ଆମ ଆଶୀର୍ବାଦ ବା ଆଶୁ ମୃତ୍ୟୁର ପ୍ରକୃତ ଘଟଣା ସାମ୍ନାକୁ ଆସି ସାରିଲାଣି। ଆଉ ଏହାପରେ ସତ ଜାଣନ୍ତୁ, ଆମ ଆଶୁ ବା ଆଶୀର୍ବାଦକୁ କେମିତି ବାପି ମାରିଥିଲା, ବାପି ମାରି କୋଉଠି ଲୁଚିଥିଲା। ହଁ, ବାପି ମାରି ପାଇଖାନା ଟାଙ୍କି ଭିତରେ ପୁରାଇ ନିଜ ଶ୍ୱଶୁର ଘରକୁ ପଳାଇ ଯାଇଥିଲା। ଦର୍ଶକ ବନ୍ଧୁ, ନିଜ ଶ୍ୱଶୁର ଘରୁ ଗିରଫ ହୋଇଛି ବାପି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନ ରତନପୁର ଗ୍ରାମର ନାବାଳକ ଆଶୀର୍ବାଦ ବା ଆଶୁ ନିଖୋଜ ମାମଲାର ପର୍ଦ୍ଦାଫାଶ ହୋଇଛି। ଦର୍ଶକ ବନ୍ଧୁ, ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। 7 ଦିନ ପରେ ବାପି ସତ ମାନିଲା ଆଉ ପାଇଖାନା ଟାଙ୍କି ଭିତରୁ ଆଶୁ ଉଦ୍ଧାର ହେଲା। ଆଉ ତାପରେ ତା ଶ୍ୱଶୁର ଘରୁ ଖୋର୍ଦ୍ଧାସ୍ଥିତ ଟାଙ୍ଗିରୁ ତାକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ମାରି ହତ୍ୟା କରି ପାଇଖାନା ଟାଙ୍କି ଭିତରେ ପକାଇ ସିଧା ଯାଇ ତା ଶ୍ୱଶୁର ଘରେ ଲୁଚିଥିଲା ବାପି। ଆଉ ବାପି ଠାରୁ ସତ ଶୁଣିବା ପରେ ଶ୍ୱଶୁର ଘରୁ ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଠାରୁ ତାକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଅଭିଯୁକ୍ତଙ୍କ ଘର ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ଏବେ ବି ଗାଁ ଲୋକଙ୍କ ସହ ପରିବାର ଲୋକେ ଓଡ଼ି ବସିଛନ୍ତି। ବାପିକୁ ଗାଁ ଭିତରକୁ 10 ମିନିଟ୍ ପାଇଁ ଛାଡ଼, ତାହାର ବିଚାର ଗ୍ରାମବାସୀମାନେ କରିବେ। ସେ ଯେଉଁ ପାପ କରିଛି, ସେ ଯେଉଁ ଭୁଲ କରିଛି, ତାକୁ ଦଣ୍ଡ ଭଗବାନ ଦେବେ। 10 ମିନିଟ୍ ପାଇଁ ପୋଲିସ ହାତରୁ ତାକୁ ଗାଁ ଦାଣ୍ଡକୁ ଛାଡ଼ିଦିଅ। ଯେମିତି ଗୁଣ୍ଡ କରିଦେଲେ ତା ଘର ଗ୍ରାମବାସୀମାନେ, ସେମିତି ତା ହାଡ଼ ଗୋଡ଼କୁ ଗୁଣ୍ଡ କରିଦେବେ। ବଞ୍ଚିଲେ ବି ବଞ୍ଚିଲା ଭଳିଆ ରହିପାରିବ ନାହିଁ, ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଗାଁ ଲୋକେ କହୁଛନ୍ତି। କୁନି ପିଲାଟିଏ ତାର କି ଦୋଷ କରିଥିଲା, ତାକୁ କାହିଁକି ମାରିଲା? ଦର୍ଶକ ବନ୍ଧୁ, ଏବେ ଶୁଣିବାକୁ ମିଳୁଛି ପୂର୍ବରୁ କୁଆଡ଼େ ଆଶୁ ଘର ସହ ବାପିର କିଛି ଝଗଡ଼ାଝାଟି ଥିଲା। ପୂର୍ବ ଶତ୍ରୁତାକୁ କୁଆଡ଼େ କେନ୍ଦ୍ର କରି ବାପି ଏମିତି ଗୋଟେ ଜଘନ୍ୟ କାଣ୍ଡ ଘଟାଇଛି। ଆଉ କିଏ କିଏ କହୁଛନ୍ତି ପୁତୁରା ସହ ଖରାପ ସମ୍ପର୍କ ରଖିବାକୁ ଚାହୁଁଥିଲା ବାପି। ଦର୍ଶକ ବନ୍ଧୁ, କୋଉଟା ସତ କୋଉଟା ମିଛ ତାହା ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବାପି ମାରିଛି ଯଦି ସ୍ପଷ୍ଟ, ତେବେ ବାପି କାହିଁକି ଆଉ କେଉଁ କାରଣ ପାଇଁ ଆଶୁକୁ ମାରିଛି ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କୁକୁର ସିନା ଶୁଙ୍ଘି ଶୁଙ୍ଘି ବାପି ପାଖରେ ପହଞ୍ଚାଇ ଦେଲା, କିନ୍ତୁ ପୋଲିସ ଏ ଘଟଣା ଉପରୁ ସତ ହଟାଇବ ଏବଂ ପ୍ରକୃତ ସତ ସାମ୍ନାକୁ ଆଣିବ ବୋଲି ତାହା ସମସ୍ତେ ଆଶା ବାନ୍ଧିଛନ୍ତି। Bureau report, Odisha Bhaskar.